ବିଭିନ୍ନ ଦଳିତ ସଂଗଠନର ମିଳିତ ଉଦ୍ୟମ କ୍ରମେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ସ୍ଥିତ ଗିରିଙ୍ଗେଶ୍ୱରୀଙ୍କ ପୀଠରେ ଏକ ସାମ୍ବାଦିକ ସମିଳ୍ଳନୀ ଅନୁଷ୍ଠିତ ହୋଇଛି। କଂଗ୍ରେସର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଶଗରିଆ ଏବଂ ଏମ୍ପି ପ୍ରାର୍ଥୀ ୟାସିର ନୱାଜଙ୍କୁ ବିଭିନ୍ନ ଦଳିତ ସଂଗଠନ ତରଫରୁ ବାଲିପାଟଣା ଛକଠାରୁ ସ୍ୱାଗତ ସମ୍ବର୍ଦ୍ଧନା କରି ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଗିରିଙ୍ଗେଶ୍ୱରୀ ପ୍ରାଙ୍ଗଣରେ ସଭା କାର୍ଯ୍ୟ ସହିତ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ ପ୍ରମୋଦ କୁମାର ଭୋଇ। ବିଭିନ୍ନ ଦଳିତ ସଂଗଠନର ନେତୃମଣ୍ଡଳୀ ସମସ୍ତେ କଂଗ୍ରେସକୁ ସମର୍ଥନ ଜଣାଇଛନ୍ତି ଏବଂ ନିଜେ ନିଜର ବକ୍ତବ୍ୟରେ ସମ୍ବିଧାନକୁ ସୁରକ୍ଷା ଦେବାରେ ଓ ନିଜର ଭବିଷ୍ୟତ ଆଗାମୀ ଦିନରେ କିପରି ଉଜ୍ଜ୍ୱଳମୟ ହେବ ମତାମତ ରଖିଥିଲେ। କଂଗ୍ରେସ ଆଗାମୀ ନିର୍ବାଚନରେ କିପରି ସଫଳତା ହାସଲ କରିବ, ସେ ଦିଗରେ ସମସ୍ତେ ସହଯୋଗ କରିବାକୁ ଏକମତ ହୋଇଥିଲେ।
ଆଜି ଏକ ଐତିହାସିକ ଦିବସ। ଆଜିର ଏ ଆହ୍ୱାନ ଏବଂ ସଭା ସାରା ଭାରତବର୍ଷ ଯେତେବେଳେ ସ୍ୱତନ୍ତ୍ର ଭାବରେ ନିଜର ଅନ୍ୟମାନଙ୍କ ସ୍ୱତନ୍ତ୍ରତାବାଦୀ ବା ଏକଛତ୍ରବାଦ କରିବାକୁ ଚାହୁଁଛି, ସେତେବେଳେ ଗୋଟେ ଇଣ୍ଡିଆ ଯେଉଁ ସଂଗଠନ, ସେ ସଂଗଠନକୁ ଆମେ ଏ ଜୟଦେବ ନିର୍ବାଚନ ମଣ୍ଡଳୀ ଯେତେ ଗୋଟେ ଦଳିତ ଅଧିକାର ସଂଗଠନ, ଗୋଟେ MSY ମୂଳ ନିବାସୀ ସମତା ପରିଷଦ, ଆଉ ଗୋଟେ ବାଡ଼ ଗୋସାଇଁ ମହାବହି ସଂଗଠନ, ଆଉ ଗୋଟେ DDCY, ଆଉ ଗୋଟେ ଏମିତି 8ଟି ସଂଗଠନ ବର୍ତ୍ତମାନ ସୋସିଆଲ ଅର୍ଗାନାଇଜେସନ୍ ଆମେ ଏକଜୁଟ ହେଇଥିଲୁ। କାହିଁକି ନା ଆମେ ଏଇଥିପାଇଁ ଏକଜୁଟ ହେଇଥିଲୁ ଯେ କି ସାଗରିଆ ଜଣେ ସମାଜ ସଂସ୍କାରକ, ଜଣେ ଛାତ୍ର ନେତା, ଆଉ ଜଣେ ସ୍ୱତନ୍ତ୍ରବାଦୀ, କି ଅନ୍ୟମାନଙ୍କ ପାଇଁ ନିଜ ତ୍ୟାଗ, ଯେଉଁ କୁନ୍ଦୁଲି ଗଣଧର୍ଷଣ, ଯେଉଁ କୁନି ଝିଅଟା ପ୍ରତି ଯେଉଁ ଗଣଧର୍ଷଣ ହେଇଥିଲା, ସେଥିପାଇଁ ସେ 6 ମାସ ପୂର୍ବରୁ ନିଜକୁ ମାନେ ନିଜ ରେଜୁଲେସନ୍ ଦେଇଥିଲେ। ସେଥିପାଇଁ ଆମ ସଂଗଠନ ଇଚ୍ଛା କଲା ଯେ କି ଆମର ସମ୍ମାନ ପାଇଁ ଯଦି କେହି ଜଣେ ଆଗଧାଡ଼ିର ମେମ୍ବର ଥାଏ, ଯେ କି ସେ ଲଢ଼ୁଆ ପୁଅ ଥାଏ, ସେ ହେଉଛନ୍ତି ଆମର ୟାସିର ଆଉ କୃଷ୍ଣଚନ୍ଦ୍ର ସାଗରିଆ। ସେଥିପାଇଁ ଆମେ ସମସ୍ତ ସଂଗଠନ ଏକଜୁଟ ହେଲୁ ଆଉ ଏ ବାଲିପାଟଣା ବ୍ଲକର ଯେଉଁ ନିଷ୍ପତ୍ତି ଏହା ନେଲୁ ଯେ କାଲି ସକାଳେ କିଛି ନା କିଛି ହେବ, ସେ ହେଉଛି ଜୟଦେବ ମଣ୍ଡଳ ପାଇଁ ହେବ। ଆଉ ସେ ଜୟଦେବ ମଣ୍ଡଳ ଏଇ ଯେଉଁ SCCLର ପ୍ରତ୍ୟେକ ସଂଗଠକ କୃଷ୍ଣଚନ୍ଦ୍ର ସାଗରିଆକୁ ସପୋର୍ଟ କରିବେ ଏବଂ ୟାସିର ନୱାଜକୁ ସପୋର୍ଟ କରିବେ।
ଆଜି ମିଳିତ ଦଳିତ ସଂଗଠନ ଜୟଦେବ ନିର୍ବାଚନ ମଣ୍ଡଳୀ ସବୁ ସଂଗଠନର 33ଟା ପଞ୍ଚାୟତରୁ ଆସିଥିବା ସମସ୍ତ ମିଳିତ ଦଳିତ ସଂଗଠନ ନେତୃତ୍ୱମାନଙ୍କ ସହିତ କର୍ମକର୍ତ୍ତାମାନଙ୍କ ସହିତ ଆଜି କାର୍ଯ୍ୟକ୍ରମ ଥିଲା। ସମସ୍ତ ମିଳିତ ଦଳିତ ସଂଗଠନ ଆଜି ସମର୍ଥନ ଦେଇଛି ଆମକୁ। ଜୟଦେବ ନିର୍ବାଚନ ବିଧାୟକ ପ୍ରାର୍ଥୀ କୃଷ୍ଣ ଶଗଡ଼ିଆ ଏବଂ ସାଂସଦ ପ୍ରାର୍ଥୀ ମୋତେ ସମର୍ଥନ ଦେଇଥିବାରୁ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଯେଉଁ ଭଲ ପାଇବା ଆମମାନଙ୍କୁ ଆପଣ ଦେଇଛନ୍ତି, ଯେଉଁ ସମର୍ଥନ ଆପଣମାନେ ଆମକୁ ଦେଇଛନ୍ତି, ନିଶ୍ଚିତ ଆମକୁ ଗୋଟେ ଶକ୍ତି ଏବଂ ବଳ ଯୋଗାଇଛି। ନିଶ୍ଚିତ ଏହାକୁ ନେଇକି ଆଗାମୀ ଦିନରେ ଆମେ ଆହୁରି ଶକ୍ତିଶାଳୀ ହେଇକି ଆଗକୁ ବଢ଼ିବୁ ଏବଂ ବିଜୟ ଧାରାରେ ଆଗକୁ ବଢ଼ିବୁ।
ଭୁବନେଶ୍ୱର ପାଇଁ କ'ଣ ସ୍ୱପ୍ନ ରହିଛି ସଂସଦୀୟ କ୍ଷେତ୍ର ପାଇଁ?
ଦେଖନ୍ତୁ, ଭୁବନେଶ୍ୱର ହେଉଛି ଓଡ଼ିଶାର ଗୋଟେ କେନ୍ଦ୍ରବିନ୍ଦୁ, ହାର୍ଟ କହିଲେ ଚଳିବ। କିନ୍ତୁ ଆଜି ଯାଏଁ ଏ ସଂସଦୀୟ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ କୌଣସି ବିକାଶ ଏମିତି ହେଇନାହିଁ। ଯାହା ବି କିଛି ନିର୍ବାଚନ ପୂର୍ବରୁ 25 ଦିନ ନିର୍ବାଚନ ଭୁଲି ଯାଆନ୍ତି। ସର୍ବପ୍ରଥମେ ଆପଣ ଦେଖିବେ ଏଠି ଯୁବକମାନଙ୍କର ନିଯୁକ୍ତି, ଯେ ଶିକ୍ଷାର ଘରୋଇକରଣ କରାଯାଉଛି, ଶିକ୍ଷାର ପ୍ରାଇଭେଟାଇଜେସନକୁ ବନ୍ଦ କରିବାକୁ ପଡ଼ିବ। ଶିକ୍ଷା ଏବଂ ନିଯୁକ୍ତିକୁ ଆମେ ଗୁରୁତ୍ୱ ଦେଉଛୁ। ସ୍ଥାନୀୟ ଯୁବକମାନେ ଏଠି କେମିତି ନିଯୁକ୍ତି ପାଇପାରିବେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଫେରିପାରିବେ, ଭଲ ସୁବିଧା ପାଇପାରିବେ ଏବଂ ବସ୍ତି ବାସିନ୍ଦାଙ୍କର ପାଇଁ ଯେଉଁ ସ୍ଥାୟୀ ପଟ୍ଟା ବ୍ୟବସ୍ଥା ଅଛି, ଆଜି ସ୍ଥାୟୀ ପଟ୍ଟା ବ୍ୟବସ୍ଥା ହେଇପାରୁନାହିଁ, ତାକୁ କେମିତି ଆମେ ଗୁରୁତ୍ୱ ଦେଇ କେମିତି ସ୍ଥାୟୀ ପଟ୍ଟା ବ୍ୟବସ୍ଥା କରିବୁ। ଆପଣ ଜୟଦେବ ନିର୍ବାଚନ ମଣ୍ଡଳୀ ଯଦି ଦେଖିବେ, ଦୀର୍ଘ ଦିନ ହେଲା ଏଠି ଉଭୟ ବିଜେଡ଼ି ବିଜେପିକୁ ସୁଯୋଗ ଦେଇଛନ୍ତି। କିନ୍ତୁ ଆପଣ ଦେଖିବେ 25 ବର୍ଷ ଭିତରେ ଆଜି ଯାଏଁ ଗୋଟେ ଶିଳ୍ପ ସଂସ୍ଥା ହେଇପାରିଲାନି କି ଶିଳ୍ପ ଅନୁଷ୍ଠାନ କିଛି ଖୋଲିପାରୁନି, ନିଯୁକ୍ତି ପାଇଁ କିଛି ନାହିଁ, ୟୁନିଭର୍ସିଟି ନାହିଁ, ଶିକ୍ଷକ ଅଭାବ ପଡ଼ିଛନ୍ତି। ଏଠି ଚାଷୀ ବହୁଳ ଅଞ୍ଚଳ, ଏଠି ଶୀତଳ ଭଣ୍ଡାର ନାହିଁ, ଗମନାଗମନ ସୁବିଧା ନାହିଁ, ଜଳସେଚନର ବ୍ୟବସ୍ଥା ନାହିଁ। ଆଜି ବି ଏଠି ଅଧିକାଂଶ ଅଞ୍ଚଳ ଲାଇଟ୍ର ବ୍ୟବସ୍ଥା ନାହିଁ, ଅନ୍ଧାରରେ ଲୋକମାନେ ରହୁଛନ୍ତି। ଆଡ଼ୁ ଆପଣ ଦେଖିବେ ଜଟଣୀ ନିର୍ବାଚନ ମଣ୍ଡଳୀ, ଆଜି ବି ଜଗନ୍ନାଥ ଖାତକୁ ବହୁତ ସାଧାରଣ ଲୋକଙ୍କର ଜମି ପଳେଇଛି। ଦୀର୍ଘ ଦିନ ହେଲା ଦାବି କରାହେଉଛି, ଆଜି ମଧ୍ୟ ଜଗନ୍ନାଥ ଯେଉଁ ଜମି ପଳେଇଛି ଫେରିକି ଆସିପାରୁନାହିଁ। ସେଇଟା ସ୍ଥାନୀୟ ଅଞ୍ଚଳ ପାଇଁ ପଟ୍ଟା ବ୍ୟବସ୍ଥା ହେଇପାରୁନି, ସ୍ଥାନୀୟ ଯୁବକ ନିଯୁକ୍ତି ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ। ଏବଂ ଭୁବନେଶ୍ୱର ଉପକଣ୍ଠ ଆପଣ ଦେଖିବେ ଯଦି ସାମାନ୍ୟ ବର୍ଷ ପୂର୍ବରୁ ଏଠି ବନ୍ୟା ହେଉଛି, ଘରେ ଘରେ ପାଣି ପଶୁଛି, ଯେଉଁଟା ସରକାରଙ୍କ ଭୁଲ ପାଇଁ ଯେଉଁଟା ଆଜି ଲୋକମାନେ ହଇରାଣ ହେଉଛନ୍ତି, ତାକୁ କେମିତି ଠିକ୍ ଯେ କରାଯାଇପାରିବ ତା ପାଇଁକି ପଦକ୍ଷେପ ନିଆଯାଇପାରୁନାହିଁ। ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏଠି ଭୁବନେଶ୍ୱର ଜନଗହଳି ଜନବସତି ଅଞ୍ଚଳ, ଏଠି ଭୁବନେଶ୍ୱର ଅଞ୍ଚଳରେ ଅଧିକାଂଶ ଲୋକମାନେ ଜନବସତି ବଢ଼ୁଛି। କେମିତି ଫ୍ୟୁଚର ପାଇଁ ଗୋଟେ ଗମନାଗମନ ସୁବିଧାକୁ ଠିକ୍ରେ ହେଇପାରିବ, କିନ୍ତୁ ଆଖପାଖ ଅଞ୍ଚଳରେ ସମସ୍ତେ ଯିବା ଆସିବା ସୁବିଧା ପାଇପାରିବ, ରିଙ୍ଗ ରୋଡ଼ ବ୍ୟବସ୍ଥା ହେଇପାରିବ, କେବୁଲ୍ ଟ୍ରେନ୍ ବ୍ୟବସ୍ଥା ହେଇପାରିବ, ତାକୁ ଆମେ ଗୁରୁତ୍ୱ ଦେଇଛୁ। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଇଏ ଗ୍ୟାରେଣ୍ଟି କାର୍ଡ଼ ଯେଉଁଟା କଂଗ୍ରେସ ଶାସିତ ଯେଉଁଟା ରାଜ୍ୟମାନେ ଅଛି କରିକି ଆସିଛି, ଯେମିତି 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କେମିତି ଲୋକମାନେ ପାଇବେ, 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା, 200 ୟୁନିଟ୍ ବିଜୁଳି, 5 ଲକ୍ଷ ପର୍ଯ୍ୟନ୍ତ ଯୁବକମାନଙ୍କୁ ନିଯୁକ୍ତି, ମହିଳାମାନଙ୍କ ଗରିବ ମହିଳାମାନଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଆସିବ, ମାସିକ 2000 ଟଙ୍କା ଭତ୍ତା, ସ୍ୱୟଂସେବକ ଗୋଷ୍ଠୀମାନଙ୍କର ସବୁ ବ୍ୟାଙ୍କ ଋଣକୁ ମାଫ କରାଯିବ, ଚାଷୀମାନଙ୍କର ବ୍ୟାଙ୍କ ସବୁ ଋଣକୁ ମାଫ କରାଯିବ, ଚାଷୀମାନଙ୍କୁ ପେନ୍ସନ୍ ବ୍ୟବସ୍ଥା କରାଦିଆଯିବ, ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ତାଙ୍କ ଟଙ୍କା ଫେରସ୍ତ। ଏ ଦାବିକୁ ନେଇକି ଆମେ ଆଗକୁ ଆସୁଛୁ ଏବଂ ଘୋଷଣା କରୁଛୁ। ନିଶ୍ଚିତ ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ସ୍ୱର ଆସିଛି। ଆପଣ ଦେଖିଥିବେ 2019 ନିର୍ବାଚନରେ ଯେଉଁ ମତ ଥିଲା, ଏଥର ସଚେତନ ହେଇଛନ୍ତି ଭୋଟର। ଭୋଟରମାନେ ସ୍ୱ ଇଚ୍ଛାରେ କହୁଛନ୍ତି ଆମେ ପରିବର୍ତ୍ତନ କରିବୁ, ବହୁତ ହେଇଗଲା, ବହୁତ ସୁଯୋଗ ଦେଲୁ, ଉଭୟ ବିଜେଡ଼ିକୁ ସୁଯୋଗ ଦେଲୁ, ବିଜେପିକୁ ସୁଯୋଗ ଦେଲୁ, ଏଥର କଂଗ୍ରେସକୁ ନିଶ୍ଚୟ ସୁଯୋଗ ଦେବୁ। ନିଶ୍ଚିତ ଗୋଟେ ନୂଆ ପରିବର୍ତ୍ତନ ଆଣିବୁ।
କ'ଣ ଆଜି ଫରକ ରହିଛି ଏ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ବହୁତ ଖୁସିର ଦିନ ମୋ ପାଇଁ, ଆମ ଦୁଇ ଭାଇଙ୍କ ପାଇଁ ବହୁତ ଖୁସିର ଦିନ। ଆମେ ସବୁବେଳେ ଭୋଟ ଭିକ୍ଷା କରିବା ପାଇଁ ଯାଉଥିଲୁ ଲୋକଙ୍କ ପାଖକୁ, ଭୋଟ ଆମକୁ ଦିଅନ୍ତୁ, ପରିବର୍ତ୍ତନ କରନ୍ତୁ, ଏବଂ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ କଥା କହୁଥିଲୁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯାହା ଜନବିରୋଧୀ କାର୍ଯ୍ୟକ୍ରମ ଅଛି ସେ କଥା କହୁଥିଲୁ। କିନ୍ତୁ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ଅନେକ ସାମାଜିକ ସଂଗଠନ, ପ୍ରାୟ ସବୁ ସାମାଜିକ ସଂଗଠନ ଯେଉଁମାନେ ଗରିବ ଗୁରୁବା ଲୋକଙ୍କ ପାଇଁ ଦୀର୍ଘ ବର୍ଷ ଧରି କାମ କରୁଛୁ ସେ ଅଞ୍ଚଳରେ କରୁଛନ୍ତି, ସେମାନେ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଏବଂ ସର୍ବସମ୍ମୁଖ ଆମକୁ ନିଃସର୍ତ୍ତ ସମର୍ଥନ ଦେବେ ବୋଲି ଘୋଷଣା କରିଛନ୍ତି ଆଜି। ଏବଂ ସେମାନେ ଆଗକୁ ଏ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ, ଏମ୍ପି ପ୍ରାର୍ଥୀ ଏବଂ ମୋତେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବେ, ଘର ଘର ଗାଁ ଗାଁ ବୁଲିକରି ଆମ ପାଇଁ ଭୋଟ ଭିକ୍ଷା କରିବେ।
କହିବା 2 ଦଶନ୍ଧି ହେବ, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ କଂଗ୍ରେସ ଏଠୁ କ୍ଷମତାରୁ ଦୂରରେ ଅଛି, କେମିତି ଆପଣ ଆହ୍ୱାନକୁ ସାମ୍ନା କରିବେ, କ'ଣ ମୁଦ୍ଦା ନେଇକି ଜନତା
ଲୋକ ବୁଝିଗଲେଣି ବିଜୁ ଜନତା ଦଳ ସରକାର ନାହିଁ, ଇଏ ଆଉଟସୋର୍ସିଂ ସରକାର ହେଇଯାଇଛି। ଆଉଟସୋର୍ସିଂ, ନିଯୁକ୍ତି ନାହିଁ। ବାହାର ରାଜ୍ୟର ଠିକାଦାରମାନଙ୍କୁ ଆଣିକିରି ଏଠି କଣ୍ଟ୍ରାକ୍ଟ ଦିଆଯାଇଛି, ତୁମେ ଲକ୍ଷେ ଲାଞ୍ଚ ନିଅ, 10 12 ହଜାର 15 ହଜାର ନିଯୁକ୍ତି ଦିଅ। ଲୋକ ବୁଝି ସାରିଲେଣି। କୃଷକମାନଙ୍କର ଆୟ ଦ୍ୱିଗୁଣ କରିବୁ ଏକଥା କହିଥିଲେ ଏବଂ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହେଲା ଚାଷୀ ସମାବେଶରେ କହିଥିଲେ 100 ଟଙ୍କା କ୍ୱିଣ୍ଟାଲ ପିଛା ବଢ଼େଇବି ମୁଁ, ସିଏ ମଧ୍ୟ କଲେ ନାହିଁ। ଚାଷୀର ରୋଜଗାର ବଢ଼େଇଲେ ନାହିଁ ଏଠି। ତେଣୁ ଚାଷୀ ଏଠି ହନ୍ତସନ୍ତ, ବେକାର ଯୁବତୀଙ୍କ ସମସ୍ୟା ଆପଣ କହିଲେ ନ ଚଳେ। ତେଣୁ ଲୋକ ମନ ପରିବର୍ତ୍ତନ କଲେଣି, କଂଗ୍ରେସକୁ ସମର୍ଥନ କରିବେ, ପରିବର୍ତ୍ତନ ଚାହୁଁଛନ୍ତି ଜନତା। ଏବଂ ଖାସ କରିକିରି 25 ବର୍ଷ ହେଲା ଏଠି ବିଜୁ ଜନତା ଦଳର ଏବଂ ବିଜେପିର ସାଂସଦ ପ୍ରତିନିଧି ଅଛନ୍ତି, ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି। ତେଣୁ ଲୋକ ନିଶ୍ଚିତ ଭାବରେ କଂଗ୍ରେସକୁ ସମର୍ଥନ କରିବେ, ସହଯୋଗ କରିବେ, ଆଶୀର୍ବାଦ କରିବେ। ଧନ୍ୟବାଦ, ନମସ୍କାର।
Bureau Report, the K News.